ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିମୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ଯାୟ ମୋକ୍ଷ ଯୋଗର ୫୫ ନମ୍ବର ଶ୍ଳୋକ, କିପରି ଭାବରେ ଏ ଆତ୍ମା ମରଣାନ୍ତେ ବା ପ୍ରାଣାନ୍ତେ କେଉଁ କର୍ମ କଲେ ବା କେଉଁ ତତ୍ତ୍ୱ ଜ୍ଞାନ ପ୍ରାପ୍ତ କଲେ ଭଗବାନଙ୍କର ଦିବ୍ୟ ଶରୀର ଲୀନ ହେବ ପ୍ରାଣାନ୍ତେ, ସେ କଥା ଆମେ ଆଲୋଚନା କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟର ବା ମୋକ୍ଷ ଯୋଗର ୫୬ ନମ୍ବର ଶ୍ଳୋକ। ୫୬ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କେଉଁ କଥା କହୁଛନ୍ତି ଆଜି ଆମେ ପାଠ କରିବା, ଜ୍ଞାନ ଲାଭ କରିବା। ଭଗବାନ ବାସୁଦେବ ଆଜି ବୁଝାଉଛନ୍ତି ଅର୍ଜୁନକୁ ୫୬ ଶ୍ଳୋକରେ। ତେବେ ପାଠ କରିବା ପୂର୍ବରୁ, ଶ୍ରୀମଦ୍ଭଗବତ୍ ଗୀତା ପାଠ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ଯାୟ ମୋକ୍ଷ-ଯୋଗଃ ୫୬ ନମ୍ବର ଶ୍ଳୋକ। ଭଗବାନ ବାସୁଦେବ ଆଜି ବୁଝାଉଛନ୍ତି ୫୬ ଶ୍ଳୋକରେ କେଉଁ କଥା ବୁଝାଉଛନ୍ତି ତାହା ଆଜି ଆମେ ଜ୍ଞାନ ଲାଭ କରିବା। ତେବେ ଆଉ ଡେରି ନକରି ଆସନ୍ତୁ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ଯାୟ ମୋକ୍ଷ ଯୋଗର ୫୬ ନମ୍ବର ଶ୍ଳୋକ। ସର୍ବକର୍ମାଣ୍ୟପି ସଦା କୁର୍ବାଣ ମଦବ୍ୟପାଶ୍ରୟଃ ମତ୍ ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ଯେଉଁମାନେ ସର୍ବଦା ମୋର ଆଶ୍ରୟରେ ରହି ନିଷ୍କାମ ଭାବରେ କର୍ମ କରନ୍ତି, ମୋର କୃପା ବଳରେ ସେମାନେ ପରମଧାମ ପାଆନ୍ତି। ଭଗବାନ ଶୁଦ୍ଧ ସରଳ ସାବଲୀଳ ଭାଷାରେ ଏଠାରେ କହିଲେ, ଓଡ଼ିଆରେ କହିଲେ, କ'ଣ କହିଲେ ନା, ଯେଉଁମାନେ ସର୍ବଦା ମୋ ଆଶ୍ରୟରେ ରହି ନିଷ୍କାମ ଭାବରେ କର୍ମ କରନ୍ତି, ମୋର କୃପା ବଳରେ ସେମାନେ ପରମଧାମ ପ୍ରାପ୍ତ କରନ୍ତି। ତେବେ ପ୍ରଥମେ କ'ଣ କହିଲେ ନା, ଯେଉଁମାନେ ସର୍ବଦା ମୋର ଆଶ୍ରୟରେ ରହନ୍ତି। ଅତୀବ ଚମତ୍କାର କଥା ଭକ୍ତବନ୍ଧୁ। ସଦା ସର୍ବଦା, ଏମିତି ନୁହେଁ ଯେ ସୁଖ ବେଳେ ଆପଣ ଛାତିରେ ହାତ ବାଡ଼େଇ ହସିବେ, ଯେତେବେଳେ ଦୁଃଖ ବଢ଼ିବ ଭଗବାନଙ୍କୁ ଡାକିବେ, ପୁଣି ଯେତେବେଳେ ଦୁଃଖରୁ ପାର ହେଇଯିବେ ପୁଣି ଭଗବାନଙ୍କୁ ଭୁଲିଯିବେ, ଏମିତି ନୁହେଁ। ଯେଉଁମାନେ ଭଗବାନଙ୍କର ଆଶ୍ରୟରେ ଥାଆନ୍ତି ସେମାନେ ଦୁଃଖରେ ଭଗବାନଙ୍କ ସାଙ୍ଗରେ ଥାଆନ୍ତି, ସୁଖରେ ମଧ୍ୟ ଥାଆନ୍ତି। ସୁଖ ଦୁଃଖ, ପାପ ପୁଣ୍ୟ, ହସ ଦୁଃଖ, ସୁନା ଗୋଡ଼ି ଯାହା ପାଇଁ କି ସମାନ। ଭଗବାନ କହିଲେ ଯିଏ ସଦା ସର୍ବଦା ମୋ ଆଶ୍ରୟରେ ଥାଏ, ତାଙ୍କ ଆଶ୍ରୟରେ ଆମେ କେମିତି ରହିପାରିବା? ତାଙ୍କ ପ୍ରୀତି ପାଇଁ କର୍ମ କରିବା। ଯେମିତି ଘରେ ଆମର ବାପା ମା ଅଛନ୍ତି, ଆମେ ଯେଉଁ କର୍ମ କଲେ ସେମାନେ ଆମକୁ ଭଲ ପାଆନ୍ତି, ବା ସେମାନେ ଯେଉଁ କର୍ମ କରିବା ପାଇଁ ବା ସେମାନେ ଯେଉଁ କର୍ମ କରିବାକୁ ଭଲ ପାଆନ୍ତି, ଆମେ ଯଦି ସେଇ କର୍ମ କରୁ ତାହେଲେ ପିତାମାତା କ'ଣ ହୁଅନ୍ତି, ସନ୍ତାନ ସନ୍ତତିଙ୍କ ଉପରେ ସେମାନଙ୍କର କୃପା ଦୃଷ୍ଟି ପଡ଼େ ବା ସେମାନଙ୍କୁ ଅତୀବ ଭଲ ପାଆନ୍ତି। ସେମିତି ଭଗବାନ ହେଉଛନ୍ତି ଆମର ମାତା, ପିତା, ବନ୍ଧୁ, ସଖା, ସେ ହେଉଛନ୍ତି ଜ୍ଞାନଦାତା, ସେ ହେଉଛନ୍ତି ଆମର ସବୁକିଛି। ତେଣୁ ପ୍ରଥମେ ଆମେ ଭଗବାନଙ୍କୁ କିପରି ଭଲ ପାଇବା, କେମିତି ଭଲ ପାଇବା? ଆମ ମନରେ ଗୋଟେ ବଢ଼ିଆ କଥାଟି ଆପଣଙ୍କୁ କହୁଛି ଯେ ପ୍ରଥମେ ତ ଆମେ ଭଗବାନଙ୍କୁ, ଜଣେ ନାସ୍ତିକ କେମିତି ଆସ୍ତିକ ହେବ? ଯାହାର ହୃଦୟରେ ଭଗବାନଙ୍କୁ ଭଲ ପାଇବା ନାହିଁ ସେ କ'ଣ କରିବ ନା, ପ୍ରଥମେ ଭଗବାନଙ୍କର କଥା ଶୁଣିବ, ଭଗବାନଙ୍କର କଥା ପଢ଼ିବ, ଭଗବାନଙ୍କର କଥା ଦେଖିବ। ହେଲେ କ'ଣ ହେବ ନା, ତା ମନରେ ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିବ।
ଭଗବାନ ପ୍ରତି ଭଲ ପାଇବା ବଢ଼ିବ, ପ୍ରେମ ବଢ଼ିବ, ଭକ୍ତି ବଢ଼ିବ। ତାପରେ ସେ କ'ଣ କରିବ ନା, ଆମର ଯେଉଁ ନବଧା ଭକ୍ତି ଅଛି ତା ଭିତରୁ ଯେକୌଣସି ଭକ୍ତିକୁ ଆପଣେଇବ। ସଖାପଣ ହେଉ, ବନ୍ଧୁପଣ ହେଉ, ଦାସପଣ ହେଉ, ଅର୍ଚ୍ଚନ, ଚରଣ ସେବନ, ବନ୍ଦନ, ପରିଚାରଣ, ସଖାପଣ, ଭୃତ୍ୟପଣ, ଆତ୍ମନିବେଦନ, ଏସବୁ ଯେଉଁ ନବଧା ଭକ୍ତି ଅଛି, ଏ ନବଧା ଭକ୍ତି ଭିତରୁ ଯେକୌଣସି ଗୋଟିଏ ଭକ୍ତିକି ଆଦରି ନେବ। ଆଦରି ନେଲେ କ'ଣ ହେବ ନା, ସଦାସର୍ବଦା ତାକୁ ଅଭ୍ୟାସ କରିବ। ଭଗବାନଙ୍କ ନାମ ଜପ ହେଉ, ଭଗବାନଙ୍କର ନାମ ଶୁଣିବା ହେଉ, ଭଗବାନଙ୍କ ନାମ କହିବା ହେଉ, ପୁରାଣ ପୋଥି ପାଠ କରିବା ହେଉ, ଭଗବାନଙ୍କର ନାମ ଜପ କରିବା, ତାଙ୍କୁ ଧ୍ୟାନ କରିବା, ଯୋଗ କରିବା, ଏସବୁ ଯାହା ସବୁ କର୍ମ ରହିଲା ହେଲେ ଭଗବାନ କ'ଣ ହେବେ ନା ଆମର ପ୍ରିୟ ହେଇଯିବେ। ଆମେ ତାଙ୍କର ପ୍ରିୟ ହେଇଯିବା, ସେ ଆମର ପ୍ରିୟ ହେଇଯିବେ। ଭଗବାନ ଆମକୁ ଭଲ ପାଇବାରେ ଲାଗିବେ। ଆମେ ଯେତେବେଳେ ଭଗବାନଙ୍କୁ ଭଲ ପାଇବା, ଭଗବାନ ଆମକୁ ଭଲ ନ ପାଇ ରହିପାରିବେ ନାହିଁ। ସେ ସଦାସର୍ବଦା ତାଙ୍କରି ଆଶ୍ରୟରେ ଆମକୁ, ତାଙ୍କ ଆଶ୍ରୟକୁ ଆମକୁ ନେଇଯିବେ। ଆମେ ସଦାସର୍ବଦା ତାଙ୍କରି ଆଶ୍ରୟରେ ହିଁ ରହିବା। କେମିତି ରହିବା ନା, ଆମେ ଭଗବତ ପ୍ରେମୀ ହେବାକୁ ପଡ଼ିବ, ଭଗବତ ସତ୍ତାକୁ ବିଶ୍ୱାସ କରିବାକୁ ପଡ଼ିବ। ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟ କେମିତି ଚାଲୁଛି, କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, କେମିତି ଚନ୍ଦ୍ର ଉଦୟ ହେଉଛନ୍ତି, କେମିତି ପବନ ବହୁଛି, କେମିତି ରାତି ହେଉଛି, କେମିତି ଦିନ ହେଉଛି, କେମିତି ପତ୍ର ଫୁଲ ଫଳ ଏସବୁ ଆସୁଛି, ନଦୀ ଝରଣା ପାହାଡ଼ ପର୍ବତକୁ ସବୁ କିଏ କରିଛି, ଯଦି ଆମେ ଏକାନ୍ତରେ ଦିନେ ଚିନ୍ତା କରିବା ତାହେଲେ ସେଇ ସୂକ୍ଷ୍ମ ସତ୍ତା ପାଖରେ ଆମେ ହିଁ ଅଟକି ଯିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୂକ୍ଷ୍ମ ସତ୍ତା। ଏ ବିରାଟ ବିଶ୍ୱ ସଂସାର ଯିଏ ତିଆରି କରିଛନ୍ତି, ଆମକୁ ନଦୀ ଦେଇଛନ୍ତି, ପାହାଡ଼ ଦେଇଛନ୍ତି, ବୃକ୍ଷ ଲତା ପଶୁ ପକ୍ଷୀ ହ୍ରଦ ସାଗର ଫୁଲ ଫଳ, ଅତୀବ ଚମତ୍କାର ଦୃଶ୍ୟ, କେଡ଼େ ସୁନ୍ଦର ଚିତ୍ର ସେ ଆଙ୍କି ଦେଇଛନ୍ତି ଆମ ପାଇଁ ଏବଂ ତାର ଭିତରେ ଆମକୁ ଶ୍ରେଷ୍ଠ ଜୀବଟିଏ କରି ଛାଡ଼ିଛନ୍ତି, ଯିଏ କି ମୋତେ ମୋ କଥାକୁ ମନନ କରିବ, ଚିନ୍ତନ କରିବ, ଗାୟନ କରିବ, ପ୍ରଚାର କରିବ, ପ୍ରସାର କରିବ, ଆଉ କେହି କରିପାରିବେ ନାହିଁ। ଇଏ ବିଶ୍ୱ ସଂସାର ଭିତରେ ମାନବ ହେଉଛି ଶ୍ରେଷ୍ଠ ଜୀବ, ଯାହାର ବିଚାର ଅଛି, ବୁଦ୍ଧି ଅଛି, ଚିନ୍ତା ଅଛି, ଚିନ୍ତନ ଅଛି। ସେ ଚାହିଁଲେ ଭଗବତ ସତ୍ତା ମାଧ୍ୟମରେ, ଭଗବତ ପ୍ରେମ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତି କରିପାରିବ। ତେଣୁ ଭଗବାନ କ'ଣ କଲେ ନା, ଏଇ ମଣିଷକୁ ତିଆରି କରିକି ପୃଥିବୀ ପୃଷ୍ଠକୁ ଛାଡ଼ିଲେ। ଇଏ ହିଁ କ'ଣ କରିବ ନା, ଭଗବାନଙ୍କର ନାମକୁ ଗାୟନ କରିବ, ମନନ କରିବ, ଚିନ୍ତନ କରିବ, ରଟନ କରିବ, ଏଇ ସତନାମକୁ ପ୍ରଚାର କରିବ, ସତନାମକୁ ଭଜନ କରିବ, ମୋତେ ଚିନ୍ତନ କରିବ ବୋଲି ମାନବକୁ ଶ୍ରେଷ୍ଠ ଜୀବ କରି ବୁଦ୍ଧି ବିଦ୍ୟା ଗୁଣ ଗାରିମା ସବୁକିଛି ତା ଭିତରେ ଭର୍ତ୍ତି କରି ତାକୁ ଜନ୍ମ ଦେଲେ। ତେବେ ଏ ମାନବ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଭକ୍ତବନ୍ଧୁ, 84 ଲକ୍ଷ ଯୋନି ଭ୍ରମି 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 ଆମେ ମଣିଷ ଜନ୍ମକୁ ପ୍ରାପ୍ତ କରିଛେ। ତେଣୁ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ଦୁର୍ଲଭ କ'ଣ ନା, ଅତି କଷ୍ଟ ସହକାରେ ଯାହା ପ୍ରାପ୍ତ କରାଯାଏ, ଦୁର୍ଲଭ। ତେଣୁ ବହୁତ କଷ୍ଟ ସହି ସହି କେତେ ଜନ୍ମ ପାଇଛେ ତାହା ଆମେ ଜାଣିପାରୁନେ। ଏଇ ଶ୍ରୀମଦ୍ଭଗବତ୍ ଗୀତା ମାଧ୍ୟମରେ କହିଛନ୍ତି ଅର୍ଜୁନକୁ ଭଗବାନ ବାସୁଦେବ, ହେ ଅର୍ଜୁନ, ଆରେ ତୁମେ ପରଜନ୍ମରେ କ'ଣ ଥିଲ, ତୁମେ ସେ କଥାକୁ ଭୁଲି ଯାଇଛ। କାହିଁକି ଭୁଲି ଯାଇଛ? ମୋର କିନ୍ତୁ ମନ ଅଛି ସବୁ ଜନ୍ମର କଥା। ତମେ କେତେ କେତେ କେଉଁ କେଉଁ ରୂପରେ ସବୁ ମୋ ସାଙ୍ଗରେ ଜନ୍ମ ହେଇଛ, ମୋର ମନ ଅଛି, କିନ୍ତୁ ତୁମେ ପୂର୍ବ ଜନ୍ମର କଥା ଭୁଲି ଯାଇଛ। କାହିଁକି ଭୁଲି ଯାଇଛ ନା, ତୁମେ ମୋହବଶ ହେଇଯାଇଛ। ଏ ସଂସାର ଭିତରେ ରହି ମୋହ ତମକୁ ଗ୍ରାସ କରିଯାଇଛି। ମୋହ ଦ୍ୱାରା ଆଚ୍ଛନ୍ନ ହୋଇ ତୁମେ ପୂର୍ବ ଜନ୍ମ କଥା ଭୁଲିଛ। ମୋ ଦ୍ୱାରା ମୁଁ ଆଚ୍ଛନ୍ନ ନୁହେଁ, ତେଣୁ ମୋର ସବୁ କଥା ମନେ ଅଛି। ତେଣୁ ଆମେ ମୋହ ଦ୍ୱାରା ଆଚ୍ଛନ୍ନ ହେଇଯାଇଛେ ବୋଲି ଆମର ଆଉ କିଛି ମନ ନାହିଁ। ଆମର ଏମିତି 84 ଲକ୍ଷ ଯୋନି ଆମେ ଭ୍ରମଣ କରିଛେ, ପଶୁ ଜନ୍ମ ପାଇଛେ, ପକ୍ଷୀ ଜନ୍ମ ପାଇଛେ, ବୃକ୍ଷ ଜନ୍ମ ପାଇଛେ, କୀଟ ପତଙ୍ଗ ଜନ୍ମ ପାଇଛେ। ଅତୀବ କଷ୍ଟ ସହକାରେ କେତେ ପୁଣ୍ୟ କରିଥିବାରୁ ଆଜି ଆମେ ମଣିଷ ଜନ୍ମ ପାଇଛେ। ଭକ୍ତବନ୍ଧୁ, ଏ ମଣିଷ ଜନ୍ମକୁ ଆଜି ଆମେ ଯଦି ବେକାର କରିଦେବା, ନିରର୍ଥକ କରିଦେବା, ତାହେଲେ ଆମେ ପରଜନ୍ମରେ ଆସୁଥିବା ଜନ୍ମରେ ବା ଏ ଶରୀର ତ୍ୟାଗ ପରେ ଆମେ ପୁଣି ନୀଚଗତି ପ୍ରାପ୍ତ ହେବା। ତେବେ ଅତୀବ କଷ୍ଟ ସହକାରେ ଦୁର୍ଲଭ ଜନ୍ମ ମଣିଷ ଜନ୍ମକୁ ପ୍ରାପ୍ତ କରିଛେ ଯେତେବେଳେ ଭଗବାନଙ୍କୁ ଶରଣ ଯିବା, ଭଗବାନଙ୍କୁ ଭକ୍ତି ମାଧ୍ୟମରେ ପ୍ରେମ ମାଧ୍ୟମରେ କିପରି ଭାବରେ ପାଇପାରିବା, ତାଙ୍କରି ନାମ ଗାନ କରିବା, ତାଙ୍କରି ନାମକୁ ଜପାମାଳା କରିବା, ତାଙ୍କରି ନାମକୁ ମନନ କରିବା, ରଟନ କରିବା, ଗାୟନ କରିବା, ତାଙ୍କରି କର୍ମ ପାଇଁ ଇଏ ଆତ୍ମା ଦେହକୁ ସମର୍ପଣ କରିଦେବା ଏବଂ କର୍ତ୍ତବ୍ୟକୁ କର୍ମ, କର୍ମକୁ କର୍ତ୍ତବ୍ୟ ଭାବି ସମ୍ପାଦନ କରିବା, ତେବେ ଯାଇ ତାଙ୍କୁ ପ୍ରାପ୍ତ କରିବା। ଭଗବାନ କହିଲେ ଯେଉଁମାନେ ସର୍ବଦା ମୋର ଆଶ୍ରୟରେ ରହି ନିଷ୍କାମ ଭାବରେ କର୍ମ କରନ୍ତି। ନିଷ୍କାମ କଥା ଆମେ ଅନେକତ୍ର ଶ୍ରୀମଦ୍ଭଗବତ୍ ଗୀତା ମାଧ୍ୟମରେ ଆଲୋଚନା କରିଛେ। ନିଷ୍କାମ କ'ଣ ନା ଯିଏ କର୍ମକୁ କର୍ତ୍ତବ୍ୟ ଭାବି ସୁଚିତ୍ତରେ ସମ୍ପାଦନ କରେ, ସୁଖ ମିଳୁ ଅବା ଦୁଃଖ ମିଳୁ, ଫଳରେ ଆଶା ରଖିନଥାଏ ଏବଂ ସବୁ କିଛି ଭଗବାନଙ୍କ ପଦପଙ୍କଜରେ ସମର୍ପଣ କରିଦିଏ। ଏମିତି ମଧ୍ୟ ନିଜର ମନ ପ୍ରାଣ ସବୁ କିଛିକୁ ଭଗବାନଙ୍କ ପଦପଙ୍କଜରେ ସମର୍ପଣ କରିଦେଇଥାଏ ଏବଂ ଫଳକୁ ଆଶା ରଖିନଥାଏ, ତାହାକୁ ନିଷ୍କାମ କର୍ମ ବୋଲି ଆମେ ଶ୍ରୀମଦ୍ଭଗବତ୍ ଗୀତାର କେତେ କେତେ ଅଧ୍ୟାୟରେ ଆମେ ଏହି କଥାକୁ ଆଲୋଚନା କରିଛେ ସଂକ୍ଷେପରେ। ଆଜି ମଧ୍ୟ ଆପଣମାନଙ୍କର ମନେ ପକାଇ ଦେବା ପାଇଁ ପୁଣି ପୁନର୍ବାର କହୁଛି ଯେ କର୍ମକୁ କର୍ତ୍ତବ୍ୟ ବୋଲି ଭାବି ସୁଚିତ୍ତରେ ସମ୍ପାଦନ କରିଥାଏ ଏବଂ ଫଳରେ ଆସକ୍ତି ନଥାଏ, ଭଗବାନଙ୍କ ପଦ ପଙ୍କଜରେ ସବୁକିଛି ସେ ସୁଚିତ୍ତରେ ସମର୍ପଣ କରିଦେଇଥାଏ, ନିଜେ ମଧ୍ୟ ସମର୍ପିତ ହୋଇଯାଇଥାଏ, ତାହାକୁ ନିଷ୍କାମ ଭକ୍ତ ବୋଲି କୁହାଯାଏ। ଭଗବାନ କହୁଛନ୍ତି ଯେଉଁମାନେ ସର୍ବଦା ମୋର ଆଶ୍ରୟରେ ରହି ନିଷ୍କାମ ଭାବରେ କର୍ମ କରନ୍ତି, ମୋର କୃପା ବଳରେ ସେମାନେ ପରମଧାମ ପାଆନ୍ତି। ମୁଁ ସେମାନଙ୍କୁ କୃପା କରେ, ମୁଁ ସେମାନଙ୍କୁ ଦୟା କରେ, ମୁଁ ସେମାନଙ୍କୁ ମୋ ଆଶ୍ରୟରେ ରଖି ମୁଁ ସେମାନଙ୍କୁ ପରମଧାମକୁ ପଠେଇଥାଏ। ପରମଧାମ ଯେଉଁ ଧାମକୁ ଗଲେ ଆଉ ଆପଣ ଏ ଭବ ସଂସାରକୁ ଫେରିବେ ନାହିଁ, ସଦା ସର୍ବଦା ସେଇ ଭଗବାନଙ୍କର ଚରଣାଶ୍ରିତ ହୋଇ ଭଗବାନଙ୍କ ନାମ ଜପ କରିବେ, ତପ କରିବେ, ମନନ କରିବେ, ଗାୟନ କରିବେ, ରଟନ କରିବେ, ସଦା ସର୍ବଦା ସେ ଭଗବାନଙ୍କ ପାଖରେ ରହିବେ। ନିତ୍ୟଧାମ, ପରମଧାମ। ତେଣୁ ସଦା ମୋ ଆଶ୍ରୟରେ ରହି ନିଷ୍କାମେ କର୍ମ ଯେ କରଇ, ଏ ମୋହର କୃପା ବଳେ ସେଇ ନିତ୍ୟ ନାଦି ଧାମ ପାଇ। ପରମ ପୁରୁଷାର୍ଥ ମୁହିଁ ଏ ଜ୍ଞାନ ମତେ କରି ତୁହି, ଚିତ୍ତେ ତୋ ସବୁ କର୍ମମାନ ମୋଠାରେ କରିଣ ପ୍ରଦାନ। ତେଣୁ ନିତ୍ୟଧାମ ବା ପରମଧାମ ପ୍ରାପ୍ତ ହୁଏ କେଉଁମାନଙ୍କର ନା ଯେଉଁମାନେ ସର୍ବଦା ମୋ ଆଶ୍ରୟରେ ରହିଥାନ୍ତି, ନିଷ୍କାମ ଭାବରେ କର୍ମ କରନ୍ତି, ନିଷ୍କାମ ଭାବରେ କର୍ମ କରନ୍ତି, ମୋର କୃପା ବଳରେ ସେମାନେ ପରମଧାମ ପ୍ରାପ୍ତି ହୁଅନ୍ତି। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୫୬ ନମ୍ବର ଶ୍ଳୋକ। ତେବେ କିପରି ଭାବରେ ପରମଧାମ ପ୍ରାପ୍ତ କରିହେବ ସେ ବିଷୟରେ ଆମେ ଜ୍ଞାନ ଲାଭ କଲେ। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ସେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।